ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଲଡ଼ୁର ରେସିପି। ଏହି ଲଡ଼ୁ ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହେବ। ମାତ୍ର ଗୋଟିଏ ବା 2 ଟେବୁଲ ଚାମଚ ଘିଅ ଏଥିରେ ବ୍ୟବହାର କରାଯିବ, କିନ୍ତୁ ଏହାର ଟେଷ୍ଟ ଏତେ ଅଧିକା ରହେ, ଆପଣ ନିଶ୍ଚିତ ଭାବରେ ଏହି ଲଡ଼ୁକୁ ପ୍ରିପେୟାର ଥରେ କରନ୍ତୁ। ଆଉ ଏହା ଖାଇବାକୁ ଟେଷ୍ଟି, ଦେହ ପାଇଁ ହେଲ୍ଦି, ଆଉ ବନେଇବା ସହଜ, ଆଉ ବହୁତ କମ୍ ସମୟରେ ବି ପ୍ରସ୍ତୁତ ହେଇଯାଏ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆମେ ଏହି ନୂଆ ପ୍ରକାରର ଲଡ଼ୁକୁ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଯେଉଁ ପ୍ରୋସେସ୍ରେ ୟାକୁ ବନେଇଛି, ଆପଣ ନିଶ୍ଚିତ ଭାବରେ ଥରେ ୟାକୁ ପ୍ରସ୍ତୁତ କରନ୍ତୁ।
ପ୍ରଥମେ ଦେଖନ୍ତୁ, ଏଠି ଆମେ ଗୋଟେ କପ୍ ଏଇଟା ଛୋଟ ଦାନା ଶାଗୁ ନେଇଛେ। ଏଥିରେ ଆମେ ଛୋଟ ଦାନା ଶାଗୁଟାକୁ ହିଁ ବ୍ୟବହାର କରିବା। ଏମିତିରେ ତ ବଡ଼ ଦାନା, ମଝି ଦାନା ସବୁ ପ୍ରକାର ମିଳୁଛି ଶାଗୁ, କିନ୍ତୁ ଆପଣ ଦେଖିବେ ଯେ ମାର୍କେଟରୁ ଛୋଟ ଦାନା ଶାଗୁଟାକୁ ହିଁ ଆଣିବେ। ଆକୁ ଭଲ ଭାବରେ ଧୋଇକିରି ଆମେ 2-3 ଘଣ୍ଟା ପାଇଁ ଆକୁ ଭିଜେଇକି ରଖିନେବା। ଆଗ 2-3 ଥର ଧୋଇଦେବା, ତ ଧଳା ପାଣିଟା ମାନେ ବାହାରିଯିବା। ଧଳା ପାଣିଟା ବାହାରିଗଲା ପରେ ଆମେ ତାକୁ 3 ଘଣ୍ଟା ପାଇଁ ଭିଜେଇକି ରଖିନେବା। 3 ଘଣ୍ଟା ପରେ ଆମ ଶାଗୁ ପୁରାପୁରି ଫୁଲି ଯାଇଛି, କେତେ ବଡ଼ ବଡ଼ ହେଇଯାଇଛି। ଆଉ ମୋର ଯେଉଁ ଶାଗୁ ଦେଇଥିଲି ଏକଦମ ପାଣି ପରଫେକ୍ଟ ଦେଇଛି, ତେଣୁ ଆମର ଆକୁ ଛାଣିବା ଦରକାର ନାହିଁ। ଆପଣଙ୍କର ଯଦି ଶାଗୁଦାନା ହିସାବରେ ପାଣି ଥିବ, ତାହେଲେ ଆପଣ ତାକୁ ଛାଣିଦେବେ। ଆଉ ଏ ଦେଖନ୍ତୁ, ମୋର ପୁରା ଟିକେ ବି ପାଣି ନାହିଁ, ତେଣୁ ମୁଁ ଆଉ ତାକୁ ଛାଣୁନି। ଆଉ ସବୁଗୁଡ଼ାକ ଆମର କେତେ ଗୋଟି ଗୋଟି ହେଇକି ପୁରା ବଢ଼ିଆ ଭାବରେ ଆମର ଶାଗୁ ଫୁଲି ଯାଇଛି ଆଉ ପୁରା ଗୋଟି ଗୋଟି ହେଇଯାଇଛି, ଟିକେ ବି ପାଣି ନାହିଁ। ତ ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆପଣଙ୍କର ଯଦି ପାଣି ଥିବ, ତାକୁ ନିଶ୍ଚିତ ଭାବରେ ଛାଣି ନେବେ, ପାଣି ରହିବା ଦରକାର ନାହିଁ ଏଥିରେ। ଠିକ୍ ଅଛି, ଆମେ ନେକ୍ସଟ ପ୍ରୋସେସକୁ। ଏବେ ଦେଖନ୍ତୁ, କଡ଼େଇରେ ମୁଁ ଗୋଟେ ଚାମଚ ଘିଅ ଦେଲି। ଏବେ ଆମେ ଯେଉଁ ଶାଗୁକୁ ଆମର ରଖିଥିଲେ ଏଠି ଭିଜେଇକିରି, ଆମେ ଏଇ ଶାଗୁକୁ କଡ଼େଇରେ ଦେଇଦେବା। ଏତେ ଜଲ୍ଦି ଏଇଟା ହେଇଯିବ, ଆପଣ ଦେଖିବେ ମାତ୍ର 5-7 ମିନିଟ୍ ଭିତରେ ଆପଣ ଏହାକୁ ପ୍ରସ୍ତୁତ କରିନେବେ। ଏଠି ଆଞ୍ଚକୁ ଟିକେ ସିମ୍ କରିଦେବା ଆଉ ୟାକୁ ଆମେ ଭଲ ଭାବରେ ଭାଜି ନେବା। ଘିଅ ସହିତ ଆମର ଏଟାକୁ ଭାଜି ନେବା। ଦେଖନ୍ତୁ, ସିମ୍ ଆଞ୍ଚରେ 4-5 ମିନିଟ୍ ଭାଜିଲା ପରେ ଆର ଆମେ ନେକ୍ସଟ ପ୍ରୋସେସକୁ ଯିବା। ଶାଗୁ ଯେତେବେଳେ ସବୁ ମେଞ୍ଚା ମେଞ୍ଚା ହେଇକି ଲାଗି ଲାଗି ଯିବ, ଆମେ ତାପରେ ଆମର ନେକ୍ସଟ ଜିନିଷ ଆଡ଼୍ କରିବା। ଏଥିରେ 2-3 ମିନିଟ୍ ହେଇଛି ମାତ୍ର, ଆଉ ଟିକେ ଭାଜିଦେବା। ନିଶ୍ଚିତ ଭାବରେ ବନେଇବାକୁ ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ଏକଦମ ଜଲ୍ଦି ବି ବନିଯାଉଛି। ଆଉ ଶାଗୁରେ ଯେହେତୁ ହେଉଛି, ଯେକୌଣସି ପୂଜା, ବ୍ରତ, ଉପବାସରେ ଆପଣ ୟାକୁ ବନେଇକିରି ଆରାମସେ ବି ଖାଇପାରିବେ। ଦେଖନ୍ତୁ, ଶାଗୁ ସବୁ କେମିତି ଲାଗି ଲାଗି ଗଲାଣି। ଏବେ ଦେଖନ୍ତୁ, ଆମର ଶାଗୁ ଗୁଡ଼ାକ ମେଞ୍ଚା ମେଞ୍ଚା ହେଇ ଆସିଲାଣି, ଲାଗି ଲାଗି ଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଚିନି। ଚିନି ଯେତିକି ଆମେ ଶାଗୁ ନେଇଛେ, ସେତିକି ଚିନି ଦେବା। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି ମଧ୍ୟ କମ୍ କରିପାରନ୍ତି, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଚିନିକୁ କମ୍ କରିପାରନ୍ତି। କିନ୍ତୁ ମୁଁ ଯେତିକି ଶାଗୁ ନେଇଛି, ସେତିକି ଗୋଟେ କପ୍ ଶାଗୁ ଚିନି ନେଇଥିଲି, ଏ ସରି, ଶାଗୁ ନେଇଛି, ଗୋଟେ କପ୍ ଚିନି ଦେଲି। ଏବେ ଚିନି ଆଉ ଶାଗୁକୁ ଭଲ ଭାବରେ ମିଶାଇ ନେବା। ତାକୁ ମଧ୍ୟ ଟିକେ ସମୟ ଫ୍ରାଏ କରିବା ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏଥିରେ ମୁଁ ସାମାନ୍ୟ ଫୁଡ଼୍ କଲର୍ ଆଡ଼୍ କରୁଛି। କଲର୍ ଅପସନାଲ୍, ଆପଣ ଇଚ୍ଛା ହେଲେ ଦେଇପାରନ୍ତି, ନ ବି ଦେଇପାରନ୍ତି, କିନ୍ତୁ ଫୁଡ଼୍ କଲର୍ ଦେଲେ ଆମର କଲର୍ଟା ଏକଦମ ଭଲ ଆସିବ, ଏକଦମ ପରଫେକ୍ଟ କଲର୍ଟା ରହିବ। ସେଥିପାଇଁକା ଆମେ ଟିକେ କଲର୍ ଆଡ଼୍ କଲେ, ଗୋଟେ ଡ୍ରପ୍ ଆଡ଼୍ କରିଦେଲେ ବି ଯଥେଷ୍ଟ ହେବ। ଆହୁରି ସେ ଦେଖିବେ କେତେ କଲର୍, ଏତିକି କଲର୍ରେ କେତେ କଲର୍ ହେଇଯିବ। ଆଉ ଦେଖନ୍ତୁ, ଦାନା ଗୁଡ଼ା ସବୁ ଗୋଟି ଗୋଟି ହେଇଗଲାଣି। ଚିନି ପକାଇଲା ପରେ ଦାନା ଏମିତି ଗୋଟି ଗୋଟି ଗୋଟେ ଖୋଲିଯିବ। ତାପରେ ଏବେ ଦେଖନ୍ତୁ କେମିତି କଡ଼େଇରୁ ଆମର ଛାଡ଼ି ଆସୁଛି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଦେଖନ୍ତୁ, ପୁରା କଡ଼େଇ ବି ଛାଡ଼ି ଆସିଲାଣି। ଏବେ ଦେଖନ୍ତୁ, ଆମର ପୁରା କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମର କଡ଼େଇରୁ ପୁରାପୁରି ଛାଡ଼ିଗଲାଣି। ଏବେ ଆମେ ଏଥିରେ ଚାରମଗଜ ଟିକେ ଆଡ଼୍ କରିଦେବା। ଲଡ଼ୁରେ ଚାରମଗଜ ଟିକେ ପକାଇଦେଲେ ଟେଷ୍ଟଟା ବହୁତ ବଢ଼ିଆ ରହେ। ଆଉ ଚାରମଗଜ ଦେବେ, ନହେଲେ ଆପଣ ଚାହିଁଲେ ବି କାଜୁ ଖଣ୍ଡ କରିକି ବି ଗୁଣ୍ଡ କରିକି ଦେଇପାରନ୍ତି। ଏଠି ମୁଁ ଚାରମଗଜ ଟିକେ ପକାଇ ନେଉଛି ଆଉ କାଜୁ ବି କାଟିକି ରଖିଛି, କାଜୁର ଗୁଣ୍ଡ ଟିକେ ନାକୁ ପକାଇ ଦେଉଛି। ଆପଣ ଯାହା ଥିଲେ ବି ଚଳିବ, କାଜୁ ତ ଥିବ ଯଦି କାଜୁ ପକାଇବେ, ନହେଲେ ଚାରମଗଜ ଟିକେ ପକାଇଦେବେ। ଆଉ ଭଲ ଚାରମଗଜ ଦେଲେ ଟିକେ ଭଲ ଲାଗେ। ତାକୁ ଗୋଳେଇ ଦେଇକି ଏବେ ବନ୍ଦ କରିନେବା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପୁରା ଆମର ଛାଡ଼ିଗଲାଣି। ବାସ୍ ହେଲା, ଟିକେ ଥଣ୍ଡା ହେବା କରିବାକୁ ଦେବା, ବେଶୀ ସମୟ ଥଣ୍ଡା ରଖି କରିବାନି। ବେଶୀ ସମୟ ଥଣ୍ଡା ହେଲେ ଏଇଟା ଗଢ଼ି ହେବନି। ବାସ୍, ଦେଖନ୍ତୁ, କଡ଼େଇରୁ ପୁରାପୁରି ଛାଡ଼ିଗଲା। ଏବେ ଆମେ ଆକୁ କାଢ଼ି ନେବା ଆମର। ଦେଖନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛେ। ଦେଖୁଛନ୍ତି, ପୁରାପୁରି ଦେଖାଯାଉଛି ନା ଆମର ପୁରା ମିହିଦାନା ଲଡ଼ୁ ଭଳି। ଆଉ କରିବେ ଆକୁ, ନିଶ୍ଚିତ ଭାବରେ କରନ୍ତୁ। ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗଢ଼ି ନେବା। ଟିକେ ଗରମ ଅଛି, ବାସ୍, ବେଶୀ ଥଣ୍ଡା ହେବା ଦରକାର ନାହିଁ। ଏବେ ଦେଖନ୍ତୁ, ଆମେ ହାତରେ ଟିକେ ତେଲ ମାରି ନେଇଛେ। ଆଉ ତେଲ ମାରି ନେଲା ପରେ ଆମେ ୟାକୁ ଗଢ଼ି ନେବା। ଆଉ ବେଶୀ ସମୟ ଥଣ୍ଡା କଲେ ସେପ୍ ନେବନି। ତେଣୁ ଦେଖନ୍ତୁ, କିଛି ନାହିଁ, ସିମ୍ପଲି ଏମିତି ଭାବରେ ଯେଉଁ ସାଇଜ୍ର ଆପଣ ଚାହିଁବେ ସେଇ ସାଇଜ୍ର ଏଭଳି ଭାବରେ ଗଢ଼ି ନେବା। ବାସ୍, ମାନେ ଏକଦମ ଇଜିଲି। ଦେଖନ୍ତୁ ଲଡ଼ୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ହାତରେ ଘିଅ ମାରି କରିବେ, କାହିଁକିନା ଶାଗୁ ଟିକେ ତାତିଥିବ ଆଉ ଲାଗିଯିବ ହାତରେ। ତେଣୁ ନିଶ୍ଚିତ ଭାବରେ ଘିଅ ଟିକେ ଟିକେ ଲଗେଇକିରି ଆପଣ ଲଡ଼ୁ ଗୁଡ଼ିକ ଗଢ଼ି ନେବେ। ଏ ଦେଖନ୍ତୁ, ମୁଁ ଏଠି ପେପର ଇଏ କପ୍ ବି ରଖିଛି, ତାକୁ ଟିକେ ଭଲ ଦେଖାଯିବ ବୋଲେ ଆମେ ପେପର କପ୍ରେ ୟାକୁ ରଖିବା। ବାସ୍, ଦେଖନ୍ତୁ ଆମର ଲଡ଼ୁ ଗଢ଼ିଲା ବେଳେ ଗୋଟେ ଜିନିଷ ଦେଖୁଥିବେ, ହାତରେ ଘିଅ ଟିକେ ଟିକେ ଲଗାଉଥିବେ ଆଉ ଇଏ ଜିନିଷଟା ଟିକେ ଉଷୁମ ଥିବ, ନହେଲେ ମାନେ ଟିକେ ଗରମ ଥିବ, ନହେଲେ ଗଢ଼ି ହେବନି।
ଏ ଦେଖନ୍ତୁ, ଗୋଟେ ଲଡ଼ୁକୁ ମୁଁ ଭାଙ୍ଗିକି ଦେଖାଉଛି ଆମର ଲଡ଼ୁ କିଭଳି ହେଇଛି ବୋଲି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଛି।
ଦେଖିଲେ ଶାଗୁରେ ଆମେ କେତେ ବଢ଼ିଆ ଭାବରେ ଲଡ଼ୁକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର କିଭଳି ରହିଲା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।